ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ଶେଖ ସୋରେଇ ଗ୍ରାମରେ ଆମର ବ୍ରହ୍ମଦଣ୍ଡ ସେବା କାର୍ଯ୍ୟକ୍ରମ ଚାଲୁ ରହୁଛନ୍ତି। ବ୍ରହ୍ମଦଣ୍ଡର ପ୍ରତ୍ୟେକ ଅନୁଭୂତି, ଅନୁଭବ, ବାର୍ତ୍ତାକୁ ଆମେ ଭକ୍ତମାନଙ୍କ ସାନ୍ନିଧ୍ୟକୁ ପଠାଉଛୁ। ତଥା ଅଗଷ୍ଟ ମାସ 6 ତାରିଖ ଦିନ ବାଲେଶ୍ୱର ଜଳେଶ୍ୱରର ଅନ୍ତର୍ଗତ ଶେଖସୋରାଇ ଗ୍ରାମରେ ପରେଶ ଦାସଙ୍କ ଗୃହରେ ତଥା ତାଙ୍କ ଆନୁକୂଲ୍ୟ ତାଙ୍କର ବନ୍ଧୁ ଶାନ୍ତନୁଙ୍କର ଦ୍ୱାରା ମଧ୍ୟ ଏ ବ୍ରହ୍ମଦଣ୍ଡ ଶିବିର ଅନୁଷ୍ଠିତ କରାଯିବ। ବର୍ତ୍ତମାନ ଜଣେ ଭକ୍ତ ଅଛନ୍ତି, ମହାପୁରୁଷ ଅଚ୍ୟୁତଙ୍କୁ ଭଲ ପାଉଥିବା, ତାଙ୍କ ପୁଅକୁ ଆଖିକୁ ଦେଖାଯାଉନଥିଲା, ତାଙ୍କ ନିଜ ପାରାଲିସିସ୍ ହେଇଥିଲେ, ତାଙ୍କ ଆଖି ଦେଖାଯାଉନଥିଲା, କିଭଳି ଦେଖାଯାଉଛି, ପାରାଲିସିସ୍ ସେ କିଭଳି ମୁକ୍ତି ପାଇଛନ୍ତି, କେତେ ବର୍ଷ ଧରି ପୀଡ଼ା ପାଉଥିଲେ, ତାଙ୍କର ଅନୁଭୂତି ଆମର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶାରଦା ବାବାଙ୍କର ବ୍ରହ୍ମଦଣ୍ଡ ସ୍ପର୍ଶ ଚିକିତ୍ସା। ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏକାଥରେ ଜୟ ଜୟ ଧ୍ୱନି ଦେବେ। ଜୟ ଜୟ ଶ୍ରୀ ଶ୍ରୀ ଶାରଦା ବାବାଙ୍କର ଜୟ ହେଉ। ଜୟ ଜୟ ହରି ବୋଲ, ହରି ବୋଲ। ଅନୁଭୂତି ବଖାଣିବି। ବର୍ତ୍ତମାନ ମୁଁ ପ୍ରଥମ କହିବାକୁ ଚାହିଁବି, ସେଦିନ ବାଲେଶ୍ୱର ଷ୍ଟେସନରେ ମୋ ସହିତ ଦେଖା ହେଇଥିଲା ଏ ମହାପୁରୁଷ କହିଲେ କିଛି ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ମଦନ ମୋହନ ପାତ୍ର।
ମୁଁ ମହାପୁରୁଷ ନୁହେଁ।
ସେ ମୁଁ ବାଡ଼ି ଧରିକି ଷ୍ଟେସନରୁ ଡକ୍ଟର ପାଖକୁ ଯାଇଥିଲି, ସେଠୁ ଫେରୁଥିଲି, ବାଡ଼ିଟା ଧରିକି ମୁଁ ଚାଲିଛି। ସେଇଠୁ ସେ ମୋତେ ପଛରୁ ଡାକିଲେ, କହିଲେ, ଭାଇ ଟିକେ ରହିବ ଯେ। ମୁଁ ଟିକେ ଅଟକି ଗଲି। ତାପରେ କହିଲେ, କ'ଣ ହେଲା? ମୁଁ କହିଲି, ମୋ ପାରାଲିସିସ୍ ହେଇଥିଲା। ନା, ଏବେ ଭଲ ହେଲାନି? ମୁଁ କିଛି ମାତ୍ରାରେ ରିକଭରି କରିଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଆଉ ନା, ଆପଣ ଥରେ ଏଇଠି ଆସନ୍ତୁ। ସେ ସେଇ କଥା ମୋତେ ବଖାଣିଲେ, ମୋତେ ସେ କହିଲେ ଏବଂ ମୋତେ ଶାରଦା ପ୍ଲସ୍ ଚ୍ୟାନେଲ ଦେଖିବା ପାଇଁ କହିଲେ। ସେଇଦିନଠୁ ମୁଁ ବୋଧେ ରେଗୁଲାର ସେଇ ଶାରଦା ପ୍ଲସ୍ ଚ୍ୟାନେଲ ଅବସର ପାଇଲେ ସବୁବେଳେ ଦେଖୁଛି। ଏବଂ 2018 ଫେବୃଆରୀ 12 ମସିହାରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଏବଂ ପାରାଲିସିସ୍। ସେଇଦିନଠୁ ମୁଁ ପାରାଲିସିସ୍, ଦୁରାରୋଗ୍ୟ ପାରାଲିସିସ୍ ରୋଗରେ ପୀଡ଼ିତ। ବହୁତ କଷ୍ଟ ପାଇଲିଣି, ବହୁତ ଜାଗାକୁ ଗଲିଣି, ଡକ୍ଟରଙ୍କ ପରାମର୍ଶ ନେଲିଣି, କିନ୍ତୁ ସୁଫଳ ସେମିତି ଆଖି ଦୃଶିଆ କିଛି ମିଳିନାହିଁ। ଏବେ ବେଡରୁ ଉଠିଲେ ଡାଇନିଂକୁ ଯିବି, ମୋର ବାଡ଼ିଟା ଦରକାର ଥିଲା। ବେଡରୁ ଡାଇନିଂ ପର୍ଯ୍ୟନ୍ତ ବାଡ଼ି ନଥିଲେ ମୁଁ ଚାଲିପାରୁନଥିଲି, ନହେଲେ ମୋତେ ଜଣେ ଧରିକି ନେଉଥିଲା। କିନ୍ତୁ ଆଜିର ଅନୁଭୂତି ବଖାଣିବି, ବାବାଙ୍କର ଏ ଯେଉଁ ବ୍ରହ୍ମଦଣ୍ଡ ସ୍ପର୍ଶ ଲାଭ କଲା ପରେ ମୁଁ ବାଡ଼ି ଛାଡ଼ିକି ଏଠି ବୁଲାବୁଲି କରୁଛି, ଯିବା ଆସିବା କରୁଛି, ବୁଲାବୁଲି କରୁଛି।
ମାନେ ଆଜି?
ତେଣୁ ଆଜି ମୁଁ ପ୍ରଥମ ଥର ବ୍ରହ୍ମଦଣ୍ଡ ସ୍ପର୍ଶ ଲାଭ କଲି ଏବଂ ଏଇଟା ବ୍ରହ୍ମଦଣ୍ଡ ସ୍ପର୍ଶ ନା ଠାକୁରଙ୍କର ଆଶୀର୍ବାଦ, ଏକଥା ମୁଁ ନିଜେ ଜାଣିପାରୁନି।
ଆଜି?
ଆଉ ବାବାଙ୍କୁ କୋଉ ଭାଷାରେ ସମ୍ବର୍ଦ୍ଧିତ କରିବି, କୋଉ ଭାଷା ତାଙ୍କୁ କହିବି, ସେ କଥା ମୋ ପାଖରେ ଆଉ ବର୍ତ୍ତମାନ ନାହିଁ। ମୁଁ ଏତେ ଆନନ୍ଦରେ ବିହ୍ୱଳିତ ହେଇଯାଇଛି ଯେ ସେ ଭାଷା ମୁଁ ପାଉନି ବର୍ତ୍ତମାନ। କାହିଁକିନା ମୁଁ ଏତେ ମାତ୍ରାରେ ଖୁସି, ଯାହାକି ଆପଣମାନେ ହୁଏତ ଚିନ୍ତା କରିପାରିବେ ନାହିଁ। କେବଳ ମୋ ଅନୁଭୂତିରୁ ହିଁ ମୁଁ କହୁଛି, ମୋ ଅନୁଭୂତିରୁ ମୁଁ ଜାଣିପାରୁଛି ମୁଁ କେତେ ଖୁସି।
ଜୟ କି
ଜୟ ବ୍ରହ୍ମଦଣ୍ଡ କି ଜୟ ବାବା ଶାରଦାଙ୍କ ବ୍ରହ୍ମଦଣ୍ଡ ଦିବ୍ୟ ଚିକିତ୍ସା ପ୍ରଦାନ କି ଜୟ ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ।
ଜୟ। ଜୟ। ଆଉ ଜଣେ।
ଜଗତ ସେବା କରିବା ମୋର ହଉଛି ମୋର ଗୁରୁ ଦାୟିତ୍ୱ ବୋଲି ମୁଁ ମନେ କରେ। 2018 ମସିହା ପୂର୍ବରୁ ମୁଁ ଯେତେବେଳେ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇନଥିଲି, ସେତେବେଳେ ପ୍ରାୟ ପ୍ରତି ଶନିବାର 2-4 ଜଣ ରୋଗୀଙ୍କୁ ଧରି କଟକ, ଭୁବନେଶ୍ୱର ଏଆଡ଼କୁ ନେଇକି ଯାଉଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ପାରାଲିସିସ୍ ଆକ୍ରାନ୍ତ ହେବା ପରେ ଆଉ ଯାଇପାରୁନି। କିଛି ଲୋକ ମୋତେ ଆସି ବାରମ୍ବାର ପଚାରୁଛନ୍ତି, ହଁ, ଆମକୁ ନେଇ ଚାଲ ଟିକେ, ତୁମେ ଆମକୁ ନବନି ନା? ତ ଆଜି ମୁଁ ଏଠି ଯେଉଁ ଆସିଲି, ଏଇଥିପାଇଁ ମୋ ପଛରେ ମଧ୍ୟ 4-5 ଜଣ ରୋଗୀ ଅଛନ୍ତି। ତ ବାବାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ସେ ନିବେଦନ ରଖିଛନ୍ତି 5 ଜଣଙ୍କୁ ଆଣିବା ପାଇଁ। କିନ୍ତୁ ମୁଁ କହିବି, ବାବା, ମୋତେ ଅନୁମତି ଆପଣ ଦେବେ, ମୋର 5ରୁ ବଳି ଯାଇପାରନ୍ତି, ତେଣୁ ମୁଁ କାହାକୁ ମନେ କରିପାରିବିନି, ମୋର 5ରୁ ବଳିଯିବେ। ତେଣୁ ଏ ଅନୁମତି ବାବା ମୋତେ ପ୍ରଦାନ କରିବେ। ଏଇ ଅନୁରୋଧ ରଖି ମୁଁ ମୋର ବାଇକ୍ ଶେଷ କଲି।
ଲିଲୁ ମେଡ଼ିସିନ ବାଲା ପାଖର ଠିଆ ହେଇଥିଲି। ଦେଇକି ମୁଁ ସାଲାଇନ୍ ମୋର ଚାଲିଥିଲା 1500, 10ଟା ଇଞ୍ଜେକ୍ସନ୍। ଘର ଠେଙ୍ଗଡ଼ିଆ ମଦନ ଜଣେ ସନ୍ତୋଷପୁରା କହିଲେ, ବୋଉ କାର୍ଡ଼ ଆସିଛନ୍ତି? ମୁଁ କହିଲି, ମୁଁ ତ ଆସି ଛୁଆକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛି। ମୋ ଝିଅ ଗୋଟେ 2014ରୁ ଚାଲୁନାହିଁ, ଆଉ ମୋ ପୁଅ ଗୋଟେ 2009 ବର୍ଷରୁ ଚାଲୁନାହିଁ, ଟ୍ୟୁମର୍ ହେଇଥିଲା। ଯାହା ବି ହେଇଯାଉ, ମୁଁ ଚାରିଆଡ଼ୁ ବୁଲେଇକି ତାକୁ ଅପରେସନ୍ କରିଛି। ପୁଅଟାକୁ ତା ଟ୍ୟୁମର୍ ହେଇଥିଲା, ଦୁଇଟା ସାରା ଆଖି ଦୁଶୁନାହିଁ।
ତାପରେ ମୋ ଝିଅ ବି ଚାଲୁନଥିଲା। ସେଇଦିନ ଯେ ଆମେ ସେଲାଇନ୍ ଦେଇକି ବାହାରିଲେ, ଏ ସେ ସନ୍ତୋଷପୁରା ମଦନ ବାବୁ କହିଲେ, ବୋଉ ଚାଲ କଟକ ଯିବା, ଜଣେ ହାତ ବୁଲେଇ ଦେଲା ବେଳକୁ ଭଲ ହେଇଯାଉଛି। ମୁଁ କହିଲି ଠିକ ଅଛି, ଯିବା। କେହିନ ନା 7000 ଟଙ୍କା ଗେଟ୍ ସହ ପାସ୍, 7000 ଟଙ୍କା ଗାଡ଼ି ଭଡ଼ା କରିବା, 8 ଜଣ ମଣିଷ ଯିବା, ରାତି 11ରୁ ଯିବା, ସକାଳୁ ସକାଳୁ ପହଞ୍ଚିବା। ଦେଖି ଆମେ ଲୋକ ଜୁଟେଇ ଠିକ ଠାକ କରିଦେଲେ। ସନ୍ଧ୍ୟାବେଳେ ମଦନ ବାବୁ ଯାଉଛନ୍ତି, ଫୋନ କଲା ଯେ ଆଶ୍ରମ ପାଖକୁ ପଲେଇ ବାବୁ ଆଣୁଛନ୍ତି ତାକୁ, ଆଣୁଛନ୍ତି ଏଠି ପରେଶ ବାବୁ ଆଣୁଛନ୍ତି ବାବାକୁ।
ପରେଶ ବାବୁ, ପରେଶ ବାବୁ।
ମୁଁ କହିଲି ସେକ୍ସରେ। ମୁଁ କହିଲି ତାହେଲେ ଏତେ ବାଟ ଖର୍ଚ୍ଚ କରିକି ଯିବା କେନେ, ଦେଖିବା କଣ ଏଠି ଚାଲେ। ମୁଁ ସତର୍କତା, ଚୋର ଛଡ଼ା ମୁଁ କାହାକୁ ଭରସା କରେ ନାହିଁ ବା ମୁଁ ନିଜେ ବି ବିଶ୍ୱାସ କରେ ନାହିଁ। ଦେଖି ମନ ଇଏ କରି କରି ମୋ ଶାଶୁ କହିଲା, ପୁରା ତମର ଯା, ମୋର ଯିବାର ନାହିଁ, ମୋର ଏତେ ଟଙ୍କା ଖର୍ଚ୍ଚ କଲିନି ଦିଟା ଛୁଆ ପଛରେ, ସିଏ କିସ ବୁଲେଇ ଦେବେ ଆଉ ଇଏ କରିବେ। ଯେତେବେଳେ ପରିବର୍ତ୍ତନ ଏଠି ଦେଲେ, ମୋ ମନ କହିଲା, ହେ ଇଏ ବର୍ଷା ଫର୍ଷା କିସ ହଉଛି କହୁଛନ୍ତି, ମୁଁ ଉଠିକି ପଳେଇଗଲି। ଏଠି ଉଠିକି ପଳେଇଗଲି। ତାପରେ ମୁଁ କହିଲି ନା ଆସିଛି ଯେତେବେଳେ ବସେ, ମୁଁ ସେ ଟେମ୍ପୁରୁ ବସାଏ ଡାକିଲେ, ଦିଟା ଛୁଆ ମୋର କେମିତି ଆସିଥିଲି, ଝଗଡ଼ା ଝାଟି ଗୋଟେ ବୁଢ଼ା କଲା। ତାପରେ ବି ମୋ ଝିଅଟାକୁ ଖାଲି ଛୁଇଁ ଦେଇଥିଲେ। ମେଟ୍ରିକ ପରୀକ୍ଷା ଦଉଥିଲା, ସେଇଠି ପାଖରୁ ସେ ଚାଲେ। 3 ମାସ ମେଡିସିନ ଦେଲେ, ଭୁବନେଶ୍ୱର ଏମ୍ସ ନେଲେ ଚାଲିବ, ନହେଲେ ଘରେ ଶୋଇ ରହିବ। ତା ବାପା ବଡ଼ ଝିଅ ହେଇଗଲାଣି ତ, 20 ବର୍ଷର 21 ବର୍ଷର ହେଲାଣି, ତା ବାପା ବାଥରୁମ କାହିଁ ଏଇ ବର୍ତ୍ତମାନ ତାରି ଲେଟ୍ ଝାଡ଼ା ଯାଇଛି, ସେ ନେଇ ପହଞ୍ଚି ପାରୁନି। ସିଏ ଟିକେ ବୁଲେଇଲା, ମୋର ତ ବିଶ୍ୱାସ ନାହିଁ। ତାପରେ ମୁଁ ସେଇଠି ବସିଥାଇ ତା 2 ଦିନ ପରେ କହିଲା, ମା ତୁ ବାଲ୍ଟି ଧରିନା। ମୁଁ କହିଲି ଟିକେ ଦୁଶୁ, ମୁଁ ତ ମନା କରିନି ଠାକୁରକୁ, ହଉ ଯାହା ବି କରି ତ ସାରିଛି। ଆଉ ସେଇଥିପାଇଁ ମୋ ଝିଅଟା ବି ଟିକେ ଚାଲୁଛୁ, ଏଇ ଆଇ ହେଉଛନ୍ତି ଚାଲି ଚାଲି, ସମ୍ପୂର୍ଣ୍ଣ ସେ ଚାଲେ ନାହିଁ। ମୋ ପୁଅଟା ଟିକେ ଦୁଶୁଛୁ। ମୁଁ ଆଶା କରୁଛି ଯେ ବାବା ନିଜେ ବୁଲେଇ 2019ରୁ ଘର ବସି ରୁହେ, ବାଥରୁମ ଧରିକି ନିଆଯାଏ, ଆଣା ହୁଏ।
ମାନେ ତା ଆଖିକି ଦେଖାଯାଉ ନଥାଏ? ଏବେ ଦେଖାଯାଉଛି ତ?
ହଁ, ଆଉ ଝିଅଟାକୁ ଜମା ଚାଲେନି ସମ୍ପୂର୍ଣ୍ଣ। ବଡ଼ ଝିଅ, ତା ବାପ ଟେକିକି ନିଏ, ଟେକିକି ଆଣେ। ସିଏ ବର୍ତ୍ତମାନ ଟିକେ ଚାଲୁଛୁ, ଆଉ ବେକଟା ଜମା ତାର ଛାଡୁନି।
ହଁ, ସେ
ଆଜି ଆଣା ଯେ ମଝିରେ ଗ୍ୟାପ୍ ନେଲେ ତ ଆମେ ଭାବିଲେ ଆଉଥରେ ପଳେଇଯିବୁ।
ମୋଟାମୋଟି ତୁମର ଆଖିକି ଦେଖାଯାଇଛି, ଚାଲି ବି ପାରୁଛି।
ହଁ।
କିଛି ଉପଚାର ପାଇଛ?
ହଁ, ଟିକେ ପାଇଛେ।
ବାସ୍।
ବହୁତ ଖୁସି। ମହାପ୍ରଭୁଙ୍କର ଏଇ ବ୍ରହ୍ମଦଣ୍ଡ ଯୋଉ ଚିକିତ୍ସା ଚାଲିଛି, ରୋଗୀମାନେ ନିଜର ଯୋଉଟା ଅନୁଭୂତି ବଖାଣୁଛନ୍ତି, ମହାପ୍ରଭୁଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଯାହା ଏଇ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିରଟି ଚାଲି ରହୁ, ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ପ୍ରତ୍ୟେକ ଯେମିତିକି ଗୁରୁଜୀ କହିଲେ, ବାବା କହିଲେ ଯୋଉ 7 ଥର ସ୍ପର୍ଶ କରିବା ପାଇଁ ପଡ଼ିବ, ଆପଣମାନେ କଷ୍ଟ ଭୋଗ କରନ୍ତୁ। 50 ଟଙ୍କା ପ୍ରଣାମୀଟା ବଡ଼ କଥା ନୁହେଁ ଆଜ୍ଞା। 50 ଟଙ୍କା ପ୍ରଣାମୀ ଦେଇକି ସିନା ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ନେବେ। 7 ଥର ତ ବହୁତ କଥା ନୁହେଁ, 350 ଟଙ୍କା ଯିବ। ଯିବା ଆସିବା ଟିକେ କଷ୍ଟ, କିନ୍ତୁ ଆସନ୍ତୁ, ସମସ୍ତେ ସେବା ନିଅନ୍ତୁ, ସମସ୍ତେ ଉପକାର ପାଆନ୍ତୁ। ମହାପ୍ରଭୁଙ୍କର ଜୟ।
ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୁଁ ଉତ୍ତର ଓଡ଼ିଶାର ବାସୀଙ୍କୁ ନିବେଦନ କରିବି ତ ଆମର ଅଗଷ୍ଟ 6 ତାରିଖ ଦିନ ଜଳେଶ୍ୱର ସେକ୍ସନରେ ଅନୁଷ୍ଠିତ ହେବ। ଆମେ ସ୍କ୍ରିନରେ ପରେଶ ଦାସଙ୍କ ମୋବାଇଲ ନମ୍ବର ପକେଇଦେବୁ। ଆପଣମାନେ ସମସ୍ତେ ଆସି ବାଲେଶ୍ୱରବାସୀ ଇଏ ଚିକିତ୍ସା ସେବାରେ ଭାଗ ନିଅନ୍ତୁ, ନିଜକୁ, ନିଜ ପରିବାରକୁ, ନିଜ ଜିଲ୍ଲାକୁ ମୁକ୍ତ କରନ୍ତୁ। ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।